ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯିବା ପାଇଁ ମହିଳା ଓ ଯୁବତୀଙ୍କ ଓଢ଼ଣୀ କଢ଼ାଯିବା ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସୁନ୍ଦରଗଡ଼ରେ ଅନୁଧ୍ୟାନ କରୁଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନାରୀ ସୁରକ୍ଷା ମଞ୍ଚର ସଭାନେତ୍ରୀ ସସ୍ମିତା ଦାସଙ୍କ ନେତୃତ୍ୱରେ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନଙ୍ଗସପୁର ଓ ଦଲଦଲି ଗାଁକୁ ଯାଇ ମହିଳା ଏବଂ ଯୁବତୀଙ୍କୁ ଭେଟି ସେଦିନର ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାପରେ ସୁନ୍ଦରଗଡ଼ ଆସି ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମିଶ୍ରଙ୍କୁ ଭେଟି ଏହି ଘଟଣାର ସରଜମିନ ତଦନ୍ତ ଦାବି କରିଛନ୍ତି। ଏହାସହ ଓଢ଼ଣୀ କଢ଼ାଯିବା ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଘଟଣା ମହିଳାଙ୍କର ବସ୍ତ୍ରହରଣ ସହ ସମାନ ବୋଲି ନାରୀ ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି।
ପୋଲିସ ପର୍ସ ଚେକ୍ କରିବ, ପୋଲିସର ଅଧିକାର ନାହିଁ ପର୍ସ ଛଡ଼େଇ ନେଇ ରଖିବାର। ଏବଂ ଯେଉଁ ଓଢ଼ଣୀ କାଢ଼ିଛନ୍ତି ଝିଅଠାରୁ, ସିଏ ଗୋଟେ ନାରୀ ଲଜ୍ଜା ନିବାରଣ ପାଇଁକା ଓଢ଼ଣୀ ପକାଇଥାଏ ଏବଂ ତାଠାରୁ ଯେଉଁ ଓଢ଼ଣୀ କାଢ଼ି ନେଇଛନ୍ତି, ଏହା ଏକ ବସ୍ତ୍ରହରଣ ସହିତ ସମାନ। ଜଣେ ନୁହଁ, ବହୁତ ମହିଳାଙ୍କ ଠାରୁ ଏଭଳି କରାଯାଇଛି। ଏହା ଗୋଟେ ଆମର ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ଲଜ୍ଜା ଓ ପରିତାପର ବିଷୟ।